ରାତିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ, ମହିଳା ଗୁରୁତର ଭାବେ ଆହତ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ପ୍ରତାପପୁରରେ ଏହି ଘଟଣା ଘଟିଛି। ଆହତ ହୋଇଥିବା ମହିଳା ଜଣକ ହେଲେ ରଞ୍ଜିତା ବେହେରା। ରଞ୍ଜିତାଙ୍କ ସ୍ୱାମୀ ପୁରୁଷୋତ୍ତମ ଏବଂ ପୁଅ ଚେନ୍ନାଇରେ କାମ କରନ୍ତି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ରଞ୍ଜିତାଙ୍କୁ ଭୁଜାଲିରେ ହାଣିଥିବା ଅଭିଯୋଗ ହୋଇଛି। ତାଙ୍କ ମୁଣ୍ଡ ଏବଂ ହାତରେ ଗୁରୁତର ଆଘାତ ଲାଗିଛି। ଆଜି ସକାଳେ କିଛି ଲୋକ ଫୁଲ ତୋଳିବାକୁ ତାଙ୍କ ବାଡ଼ିକୁ ଯାଇଥିବା ବେଳେ ରଞ୍ଜିତା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ 108 ଆମ୍ବୁଲାନ୍ସରେ ସୋର ହସ୍ପିଟାଲକୁ ନିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ରାତିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ସେମିତି କିଛି ଟେର ମିଳିଲାନି, କିଏ କାହିଁକି ମହିଳାଙ୍କୁ ଆକ୍ରମଣ କରିଛି?
ହଁ ରୁକ୍ମିଣୀ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ କଣ ପାଇଁ ତାକୁ ଆକ୍ରମଣ କରାଯାଇଛି। ସେ ରାତିରେ ଶୋଇଥିଲା ବେଳେ ଏପରିକି ତାଙ୍କର ସ୍ୱାମୀ ଯିଏ ପୁରୁଷୋତ୍ତମ ବେହେରା ଏବଂ ତାଙ୍କ ଏକମାତ୍ର ପୁତ୍ର ଚେନ୍ନାଇରେ ରହି କାମ କରନ୍ତି, ସେମାନେ ଡ୍ରାଇଭର ଭାବେ କାମ କରନ୍ତି, ଘରେ ଇଏ ଏକଲା ରୁହେ। କିନ୍ତୁ ଏ ରଞ୍ଜିତାକୁ କଣ ପାଇଁ ଆକ୍ରମଣ କରାଗଲା, ଏକ ଧାରୁଆ ଅସ୍ତ୍ରରେ ତାକୁ ଆକ୍ରମଣ କରାଯାଇଥିବା ଜଣାପଡୁଛି। ଘଟଣାସ୍ଥଳରେ ଯେତେବେଳେ ବିଳମ୍ବିତ ରାତିରେ ଘଟଣା, ସକାଳେ ଯେତେବେଳେ ଲୋକମାନେ ଗଲେ ତାଙ୍କ ବାଡ଼ିକି ଫୁଲ ତୋଳିବା ପାଇଁ, ଗାଁ ଲୋକ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ତାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାକୁ 108 ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲକୁ ଆସିଲା। ବର୍ତ୍ତମାନ ଯାହା ଆମେ ସୋର ମେଡିକାଲ ଅବସ୍ଥାରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାର ଏପରିକି ମଥାରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି ଏବଂ ହାତ ଗୋଡରେ ଆକ୍ରମଣ କରାଯାଇଛି। ହଁ ରୁକ୍ମିଣୀ।
ଶଶିକାନ୍ତ, ଆଉ ଗୋଟେ ଜିନିଷ, ରଞ୍ଜିତାଙ୍କ ପରିବାର ଲୋକ କୁହନ୍ତୁ କିମ୍ବା ତାଙ୍କ ପଡ଼ୋଶୀ କୁହନ୍ତୁ, ସେମାନଙ୍କଠୁ କିଛି ସୂଚନା ମିଳୁଛି କାହା ସହିତ ସେମିତି କିଛି ଶତ୍ରୁତା ରହିଥିଲା ରଞ୍ଜିତାଙ୍କର?
ନା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି କି କଣ ହେଇଛି। ଯାହା ପୋଲିସ ପ୍ରଶାନ୍ତ ଜେନା ଆଇଆଇସି ଅଛନ୍ତି, ଔପଦା ଆଇଆଇସି ଅଛନ୍ତି, ତାଙ୍କୁ ଯାହା ଯୋଗାଯୋଗ କଲେ, ବର୍ତ୍ତମାନ ସୁଦ୍ଧା କିଛି ସେ ବିଷୟରେ ଆସିନାହିଁ ଖବର। ଖବର ଆସିଲେ ଆମେ ଜଣାଇବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି କୌଣସି ଶତ୍ରୁତା ଥାଇପାରେ ବା ପ୍ରେମ ସମ୍ପର୍କ ଥାଇପାରେ, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନି।
ଯାହା ଆପଣ କହୁଛନ୍ତି ରଞ୍ଜିତାଙ୍କ ସ୍ୱାମୀ ପୁରୁଷୋତ୍ତମ ଏବଂ ତାଙ୍କର ଏକମାତ୍ର ପୁଅ ଚେନ୍ନାଇରେ କାମ କରନ୍ତି, ତ ରଞ୍ଜିତାଙ୍କ ଆଉ କୌଣସି ପରିବାର ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି କି ପୋଲିସର, ବା ପୋଲିସ ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିଛି କି?
ହଁ ରୁକ୍ମିଣୀ, ବର୍ତ୍ତମାନ ସୁଦ୍ଧା କିଛି ସେଭଳିଆ ମିଳିନାହିଁ। ତାଙ୍କ ପରିବାର ଯେହେତୁ କେହି ରୁହନ୍ତି ନାହିଁ, ପରିବାରର ଅନ୍ୟ କୌଣସି ସଦସ୍ୟ ନାହାନ୍ତି, ବର୍ତ୍ତମାନ ସୁଦ୍ଧା ଜଣା ପଡୁନି ଯେ କଣ ପାଇଁ ହତ୍ୟା ଆକ୍ରମଣ କରାଗଲା।
ତ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକକୁ ସ୍ଥାନାନ୍ତରିତ କରାଯାଇଛି ରଞ୍ଜିତାଙ୍କୁ। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ଅଧିକ ସୂଚନା ପାଇଁ।